ଆଜି ଆମେ ଜାଣିବା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ବିଷୟରେ। ଦୁନିଆର ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ। ତାପରେ ଦ୍ୱିତୀୟରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆସେ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଭାରତର ଆନ୍ଧ୍ରପ୍ରଦେଶର ଶ୍ରୀଶୈଳମ ପର୍ବତରେ ଅବସ୍ଥିତ। ଏହା ଭଗବାନ ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ। ଏହା ବିଷୟରେ ଏକ ସୁନ୍ଦର ଏବଂ ପବିତ୍ର ଇତିହାସ ରହିଛି। ତାହା ହେଲା, ଏହା ପ୍ରାଚୀନ କାଳର କଥା। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଦୁଇଟି ପୁତ୍ର କାର୍ତ୍ତିକେୟ ଏବଂ ଗଣେଶଙ୍କ ମଧ୍ୟରୁ କାହାର ବିବାହ ସର୍ବପ୍ରଥମେ ହେବ, ତାକୁ ନେଇ ଏକ ବିବାଦ ହେଲା। ତାପରେ ଶିବ ଏବଂ ପାର୍ବତୀ ଏକ ପ୍ରତିଯୋଗିତା ଆୟୋଜନ କଲେ। ପ୍ରତିଯୋଗିତା ହେଲା, ଯିଏ ତିନି ଲୋକର ମାନେ ପୃଥିବୀ, ଆକାଶ ଏବଂ ପାତାଳ ପରିକ୍ରମା କରି ପ୍ରଥମେ ଫେରିବ, ସେ ପ୍ରଥମେ ବିବାହ କରିବ। ଏହା ଶୁଣିବା ପରେ କାର୍ତ୍ତିକେୟ ତୁରନ୍ତ ତାଙ୍କ ବାହନ ମୟୂର ଉପରେ ଚଢ଼ି ବାହାରିଗଲେ ତିନି ଲୋକର ପରିକ୍ରମା କରିବା ପାଇଁ। ତାପରେ ଗଣେଶ ଚେଷ୍ଟା କଲେ ତିନି ଲୋକର ପରିକ୍ରମା କରିବା ପାଇଁ, କିନ୍ତୁ ତାଙ୍କ ବାହନ ମୂଷା ଉପରେ ସେ କରିପାରିନଥିବାରୁ ସେ ତାଙ୍କ ଜ୍ଞାନ ବଳରେ ତାଙ୍କ ପିତାମାତା ଅର୍ଥାତ୍ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଚାରିପାଖରେ ସାତଟି ପରିକ୍ରମା କରିଲେ ଏବଂ କହିଲେ ଯେ ମୋ ପାଇଁ ମୋ ପିତାମାତା ହେଉଛନ୍ତି ତିନି ଲୋକ। ଏହା ଶୁଣି ଶିବ ଏବଂ ପାର୍ବତୀ ବହୁତ ଖୁସି ହେଲେ ଏବଂ ପ୍ରଥମେ ଗଣେଶଙ୍କୁ ବିବାହ କରାଇଲେ। ଏହାପରେ ତିନି ଲୋକର ପରିକ୍ରମା ସାରିକି ଯେତେବେଳେ ଭଗବାନ କାର୍ତ୍ତିକେୟ ଫେରିଆସିଲେ, ସେ ଦେଖିଲେ ଯେ ଗଣେଶଙ୍କ ବିବାହ ହୋଇସାରିଛି। ଏହା ଦେଖିବା ପରେ ଭଗବାନ କାର୍ତ୍ତିକେୟ ବହୁତ କ୍ରୋଧିତ ହୋଇଗଲେ ଓ ବହୁତ ଦୁଃଖିତ ହୋଇଗଲେ। ସେ କ୍ରୋଧରେ ଦକ୍ଷିଣ ଆଡ଼କୁ ଚାଲିଗଲେ ଏବଂ କୁମାରଚଳ ପର୍ବତ, ଯାହାକି ଆଜିର ଶ୍ରୀଶୈଳମ ପର୍ବତ କୁହାଯାଇଥାଏ, ତାହା ଉପରେ ଯାଇ ତପସ୍ୟା କରିବାରେ ଲାଗିଲେ। ଏହା ଦେଖିବା ପରେ ଭଗବାନ ଶିବ ଏବଂ ମାତା ପାର୍ବତୀ ତାଙ୍କ ପୁଅକୁ ବୁଝାଇବା ପାଇଁ ସେଠାରେ ପହଞ୍ଚିଲେ। ସେଠି କାର୍ତ୍ତିକେୟଙ୍କୁ ବୁଝାଇଲେ। ଏହିଭଳି ଭାବରେ ମାତା ପାର୍ବତୀ ଏବଂ ଭଗବାନ ଶିବ ସେଠି ବହୁତ ସମୟ ବିତାଇଥିବାରୁ ସେ ସେଠି ରହିବାକୁ ନିର୍ଣ୍ଣୟ ନେଲେ ଓ ନିଜକୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଭାବରେ ବିରାଜମାନ କଲେ। ମଲ୍ଲିକା ଅର୍ଥ ପାର୍ବତୀ, ଅର୍ଜୁନ ଅର୍ଥ ଶିବ, ମାନେ ଶିବ ଏବଂ ପାର୍ବତୀ ଦୁହେଁ ମିଶି ତାହାର ନାମ ହେଲା ମଲ୍ଲିକାର୍ଜୁନ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେଉଁ ବ୍ୟକ୍ତି ଭକ୍ତିର ସହିତ ଏଠାକୁ ଆସନ୍ତି, ସେ ମୋକ୍ଷ ପ୍ରାପ୍ତି କରନ୍ତି ଏବଂ ପିତାମାତାଙ୍କ ପରି ପ୍ରେମ ପାଆନ୍ତି। ଏହି ସ୍ଥାନ କେବଳ ଏକ ଜ୍ୟୋତିର୍ଲିଙ୍ଗ ନୁହେଁ, ବରଂ ଏକ ଶକ୍ତିପୀଠ ମଧ୍ୟ। ଏହାକୁ କୈଳାସ ପରି ପବିତ୍ର ବୋଲି ବିବେଚନା କରାଯାଏ। ଏଠାରେ ଶିବ ଏବଂ ଶକ୍ତି ଉଭୟଙ୍କ ଉପସ୍ଥିତି ଏକତ୍ର ଥିବା ବିଶ୍ୱାସ କରାଯାଏ।